ସନ୍ଧ୍ୟାରେ ବାରବାଟୀ ଟକ୍କର, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଟି20 ଲଢ଼େଇ ଅଛି। ଆଜିର ମ୍ୟାଚ୍କୁ କ୍ରିକେଟ ପ୍ରେମୀଙ୍କର ଅପେକ୍ଷା। ଏନେ ଫ୍ୟାନ୍ସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଜି ସମସ୍ତଙ୍କର ନଜର କଟକ ବାରବାଟୀ ଷ୍ଟାଡିୟମ ଉପରେ। ତ ଆଜି ସକାଳୁ ସକାଳୁ ଏ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି ଯେ କାହାର ପଲ୍ଲା ଭାରି ରହିବ, ଟିମ୍ ଇଣ୍ଡିଆର ନା ସାଉଥ ଆଫ୍ରିକାର। ତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, କିଛି କ୍ରିକେଟ ଖେଳାଳି ମଧ୍ୟ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଆଜିର ମ୍ୟାଚ୍ଟା କେତେ ଦମଦାର ହେବ ବୋଲି ଆଶା କରାଯାଇପାରିବ?
ଯେହେତୁ ଇଣ୍ଡିଆର ବ୍ୟାଟିଂ ଅର୍ଡ଼ର କୁହନ୍ତୁ, ବୋଲିଂ ଅର୍ଡ଼ର କୁହନ୍ତୁ, ପ୍ରଥମ 11 ଜଣ ଭିତରେ 8 ଜଣ ଯେଉଁ ଅଛନ୍ତି, ଅକ୍ଷର ପଟେଲ ପର୍ଯ୍ୟନ୍ତ, ସୂର୍ଯ୍ୟକୁମାର ଯାଦବ କଥା କୁହନ୍ତୁ, ଗିଲ୍ କଥା କୁହନ୍ତୁ ବା ଅଭିଷେକ ଶର୍ମା କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଟପ୍ ଫର୍ମରେ ଅଛନ୍ତି। ଆଉ ନିଶ୍ଚିତ ଭାବେ ଗୋଟେ ବଡ଼ ସ୍କୋର ମଧ୍ୟ ହେବ, ଯେଉଁଟାକି ଚେଜ୍ କରିବା ପାଇଁ ସାଉଥ ଆଫ୍ରିକାକୁ ମଧ୍ୟ କଷ୍ଟ ହେବ। ତ ନିଶ୍ଚିତ ଭାବେ ଇଣ୍ଡିଆ ଭଲ ସ୍କୋର କରିବ ଏବଂ ଜିତିବ। ବୋଲିଂ ଲାଇନ୍ ଅପ୍ ମଧ୍ୟ ଆପଣ ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ଯେଉଁ ଅଛନ୍ତି, ସେ ମଧ୍ୟ ଭଲ ଫର୍ମରେ ଅଛନ୍ତି। ନିଶ୍ଚିତ ଭାବେ ଗୋଟେ ଟଫ୍ ମ୍ୟାଚ୍ ହେବ ଆଉ ଭଲ ସ୍କୋର କରିକି ଇଣ୍ଡିଆ ଜିତିବ ବୋଲି ଆମେ ନିହାତି ଭାବେ ଆଶା ରଖିଛୁ।
ଗୋଟେ ଚର୍ଚ୍ଚା ହେଉଛି ଯେ ପିଚ୍କୁ ନେଇକି, ଯେଉଁ ପିଚ୍ରେ ଯେଉଁ ମାଟି ବ୍ୟବହାର କରାଯାଇଛି, ତାକୁ ଲାଲ ମାଟି ବ୍ୟବହାର କରାଯାଇଛି, ତାର ପ୍ରଭାବ କିଛି ପଡ଼ିବ କି ଖେଳ?
ହଁ, ନିଶ୍ଚୟ ଭାବରେ ପଡ଼ିବ, କାହିଁକିନା ଲାଲ ମାଟିଟା ଡ୍ୟୁଟାକୁ ନିଜ ଭିତରକୁ ଆବଜର୍ବ କରିଦିଏ, ଯେଉଁଠିକି ଡ୍ରାଏ ରହେ ପିଚ୍ ଏବଂ ଭଲ ବଲ୍ ସୁଇଙ୍ଗ ହୁଏ। ସେଥିପାଇଁ ଆଶା କରୁଛି ବହୁତ ଭଲ ପଡ଼ିବ। ଏଥର ତ ବହୁତ ଭଲ ଲାଇନ୍ ଅପ୍ ଅଛି ଇଣ୍ଡିଆର, ବୋଲିଂ ଦେଖନ୍ତୁ କି ବ୍ୟାଟିଂ ଦେଖନ୍ତୁ, ୟଙ୍ଗଷ୍ଟାର ସମସ୍ତେ। ଆଉ ଯେହେତୁ ପ୍ରଭାବଶାଳୀ ଭାବରେ ଏବେ ଦୁଇଟି ମ୍ୟାଚ୍ ଜିତି ନିଜ ସିରିଜ୍ ନାଁରେ କରିଛନ୍ତି, ସେଇ ଇଣ୍ଡିଆ ଭିତରେ ସବୁ ମ୍ୟାଚ୍ ହେଇଥିଲା। ଏଥର ତ ଆହୁରି ଓଡ଼ିଶା ଜଗନ୍ନାଥଙ୍କର ଜାଗା ଆଉ ବାନା ଲାଗିଛି, ଦେଖାଯାଉ ଆଜି କ'ଣ ହେଉଛି। ଆଶା କରୁଛି ନିଶ୍ଚୟ ଭାବରେ ଜିତିବ।
ଯେଉଁମାନେ ଟ୍ରାଏ କରୁଥିଲେ ଅନଲାଇନରେ ଟିକଟ ପାଇବା ପାଇଁ, ଅଫଲାଇନରେ ଟିକଟ ପାଇବା ପାଇଁ, ଯେଉଁମାନେ ନିରାଶ ହେଇଛନ୍ତି, ସେମାନେ ଆଜି ପୁଣି ଥରେ ସେ ଟିଭି ପର୍ଦ୍ଦାରେ ହିଁ ଉପଭୋଗ କରିବେ।
ମୁଁ ନିଶ୍ଚୟ, ମୁଁ ଥରେ ଯାଇଛି, ଦେଖିଛି, ମୁଁ ତିନି ଚାରି ଥର ଦେଖିଛି, କିନ୍ତୁ ବାସ୍ତବରେ ଟିଭି ପର୍ଦ୍ଦାରେ ଯେଉଁ ଦେଖିବ ତାର ଆନନ୍ଦ ନାହିଁ। ସେଇଟା କ'ଣ ଜନଗହଳି ଦେଖିବା, କିନ୍ତୁ ହଠାତ୍ ରିପ୍ଲେଟ୍ ଦେଖିପାରିବାନି, ସେଇଟା ତ ଅଲଗା କଥା।
ବୁଝିବା ପାଇଁ ନିହାତି ରୂପେ ଆମେ ଏ କଥା ତ କହିବା। ସେଥିପାଇଁ ମୁଁ ସେ ପ୍ରସଙ୍ଗଟା ଉଠେଇଲି ଯେ ବାଘ ନ ଦେଖିଲେ ବିଲେଇକି ଦେଖ। ଆପଣ ବି ଟ୍ରାଏ କରିଥିଲେ ଟିକଟଟି ପାଇବା ପାଇଁ, କିନ୍ତୁ ଆପଣଙ୍କୁ ନିରାଶ ହେବାକୁ ପଡ଼ିଲା।
ଏଇ ଯେଉଁ ଟି20 ମ୍ୟାଚ୍ ହେବ, ନିଶ୍ଚୟ ଭାବରେ ଏ ଉଭୟ ଦଳଙ୍କ ପାଇଁ ମାନେ ଯେଉଁଟାକି ଚ୍ୟାଲେଞ୍ଜ ରହିବ। ବର୍ତ୍ତମାନ ଇଣ୍ଡିଆର ଯେଉଁ ଯୁବ ଖେଳାଳିମାନେ ଯୋଗ ଦେଇଛନ୍ତି, ଆଶା କରାଯିବ ଏଇ ଯେଉଁ ଆମର 50 ଓଭରରେ ସେମାନଙ୍କର ବିଜୟ ଲାଭ କରିଛନ୍ତି, ଏଇ ଟି20 ମ୍ୟାଚ୍ରେ ମଧ୍ୟ ନିଶ୍ଚୟ ବିଜୟ ଲାଭ କରିବେ।
ଓକେ, ପିଲାମାନେ, ତମମାନେ କେମିତି ଆଜି ଏନ୍ଜୟ କରିବ ରେ? ସବୁ ସକାଳୁ ସକାଳୁ ଚାଲି ଆସିଛ, ଷ୍ଟାଡ଼ିୟମରେ ବସିକି ଖେଳୁଛ, କ୍ରିକେଟ ଖେଳୁଛ, ବୁଲାବୁଲି କରୁଛ। ଆଜିର ଖେଳ କେମିତି ଏନ୍ଜୟ କରିବ?
ମାନେ ସାଙ୍ଗମାନଙ୍କ ସହିତ ମିଶିକି ଦେଖିବୁ। ଯଦି ଜିତିଲେ ବୋଲେ ଖୁସି ଶାନ୍ତି ହେବ, ଯଦି ହାରିଲା ବି ଦୁଃଖ ହେବ ଟିକେ।
ହାରିଲେ ଦୁଃଖ ହବ, ଜିତିଲେ ଖୁସି ହବ। କ'ଣ ବାପା, କେମିତି ଆଜି ଖେଳ ସବୁ ଏନ୍ଜୟ କରିବ?
ଆଜି ଭାବୁଛୁ ଇଣ୍ଡିଆ ଯେଭଳି ବି ସାଉଥ ଆଫ୍ରିକା ଟକ୍କର ଦେବ ଆଉ ଆଜି ଯେମିତି ହେଲେ ଜିତିବ। ଆଉ ଇଣ୍ଡିଆର ୟଙ୍ଗଷ୍ଟର ମାନେ ବହୁତ ଭଲ ପରଫର୍ମ କରିବେ ଆଜି।
ଶୁଭମନ ଗିଲ୍, ପାଣ୍ଡ୍ୟା ଏମାନେ ଅଛନ୍ତି। ଆମର ଗୋଟେ ଆଶା ରହିଯାଉଛି ଯେ ତାଙ୍କେ ଜିତିବେ ବୋଲି, କିନ୍ତୁ ଆମର ଗୋଟେ ନିରାଶା, ତାଙ୍କେ ବିରାଟ କୋହଲି ଆଉ ରୋହିତ ଶର୍ମାକୁ ଆମେ ବହୁତ ମିସ୍ କରୁଛୁ।
ମିସ୍ କରିବ ନାଇଁ କି? କଟକର ବାରବାଟୀ ଷ୍ଟାଡିୟମରେ କେତେବେଳେ ଦୁଇ ଦଳର ଖେଳାଳିମାନେ ମଇଦାନକୁ ଓହ୍ଲାଇବେ ଆଉ ସେମାନଙ୍କର ଦମାଦାର ଖେଳ ପ୍ରଦର୍ଶନ କରିବେ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।